ଜୁହାର, ମୁଇଁ ସାକେତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରର ବହିପତର କାର୍ଯ୍ୟକ୍ରମକେ। ଆଜକା ବହିପତର ଥି ଅଛେ ବ୍ରାଏନ୍ ଟ୍ରେସିକର ପ୍ରସିଦ୍ଧ ବହି ମିଲିଅନ୍ ଡଲାର୍ ହେବିଟ୍‌ସ। ସଫଳ ଲୋକର ପାଞ୍ଚଟା ଭଲ ଅଭ୍ୟାସ ଥିସି। ମନୋବିଜ୍ଞାନ ଆର୍ ସଫଳତାର ଆବିଷ୍କାର ଜଣା ପଡ଼ିଛେ ଯେ 95% ଯାହା ଆମେ ଭାବସୁଁ, ଅନୁଭବ କରସୁଁ, ପଦକ୍ଷେପ ନେସୁଁ ଆର୍ ପାଇପାରସୁଁ, ସେ ସବୁ ଆମର ଅଭ୍ୟାସ ଲାଗି। ସରଳ ଶବ୍ଦ କହିଲେ ଆପଣଙ୍କର ଅଭ୍ୟାସ ହିଁ ଆପଣଙ୍କୁ ସଫଳ କି ବିଫଳ ବନାସି। ବହୁତ କମ୍ ଲୋକ ସଫଳ ହେସନ୍, କାରଣ ବହୁତ କମ୍ ଲୋକ ଭଲ ଅଭ୍ୟାସକେ ସଂସ୍କାର ବାଗିର ମାନସନ୍। ସେ ସଫଳ ଲୋକମାନଙ୍କର ପାଞ୍ଚଟା ଅଭ୍ୟାସ ଜାନ୍ମା, ଯେନ୍ଥିରୁ କି ନିଜର ଜୀବନକେ ବି ସଫଳ ବନେଇ ପାରବେ। ପହଲା ଭଲ ଅଭ୍ୟାସ ହଉଛେ ଏକରେ ଉଞ୍ଚା ଆତ୍ମଧାରଣା ବା ନିଜର ବିଷୟରେ ଧାରଣା। ଆତ୍ମଧାରଣା ବେଲେ ନିଜର ବିଷୟରେ ବଢ଼ିଆ ଧାରଣା ରଖବାର୍। ଛୁଆବେଲର କଥା, ଯେତେବେଲେ ମୁଇଁ ଦୁକାନକେ ଘିନି ଯାଉଥିଲି, ଦୁକାନର ମାଲିକ ଗୋଟେ କଥା କହୁଥିଲା। ସେ କାଏଁ ଯେ କହିଲା ନି ଜାନି, ହେଲେ ସେ କଥା ଠିକ୍ ସେ ସୋର ଅଛେ। ବେଟା, ତୋର ଭବିଷ୍ୟତ କେତନି ବଢ଼ିଆ, ତୋର ଜୀବନରେ ଜରୁର କେତନି ବଡ଼ ଆର୍ ଭଲ୍ କାମ କରବୁ। ସେ କଥାଟା ମୋତେ ଏତେ ଭଲ୍ ଲାଗିଥିଲା ଯେ କହ ନାଇଁ। ମୋର୍ ଛୋଟ ଦିନୁ ମୋର୍ ମୁଡ଼ ଭିତରେ ଏନ୍ତା ପଶିଥିଲା ଯେ ମୁଇଁ ଭାବେ ମୁଇଁ ଜୀବନରେ ଜରୁର କିଛି କର୍ମି। ସେ କଥାଟା ମୋର ଆତ୍ମଧାରଣାକେ ଉଞ୍ଚା କରିଦେଇଥିଲା ଆର୍ ଆଜ୍ ବି ଉଞ୍ଚା ହେଇକିରି ଅଛେ। ଛୁଆ ବେଲେ ଏନ୍ତା ଅନୁଭବ ମାନେ ହେସି, କେତନି ସକାରାତ୍ମକ ଆର୍ କେତନି ନକାରାତ୍ମକ, ଯେନ୍ଟାକି ଛୁଆ ବେଲୁ ଭିନ୍ନ ଭିନ୍ନ ଜିନିଷ୍କେ ନେଇକରି ଆମର୍ ଆତ୍ମଧାରଣା ମାନେ ବନିଥିସି, ଯାହାର ପ୍ରଭାବ ଜୀବନ ଭର ବି ରହେସି। ଆତ୍ମଧାରଣା କେନ୍ତା କାମ ଦେସି, ଗୋଟେ ଉଦାହରଣ ଦଉଛେଁ। ମନେ କରୁନ୍ ଆପଣ ଭାବସନ୍ ଯେ ମାସକ 30,000 ହିଁ କମେଇ ପାରମି ବୋଇଲେ ମାସକ 30,000 ହିଁ କମାବେ, ସେନୁ ଜହ ନାଇଁ। ଯଦି ଆପଣଙ୍କର ଚାକିରି ପଲେଇ ଯିବାର ଆର୍ କମ୍ ପଇସାରେ ନୂଆ ଚାକିରି କରୁଛନ୍ ବୋଇଲେ ବି ଆପଣଙ୍କର ମସ୍ତିଷ୍କ ଆପଣଙ୍କୁ ଉପାୟ ବତେଇ କରି 30,000ର ଆମଦାନୀ ବତେଇ ଦେବା। ତ ସେଥିର୍ଲାଗି ନିଜର ଆତ୍ମଧାରଣା ହମେଶା ଉଞ୍ଚା ବନେଇକରି ରଖୁନ୍। ଦୁଇରେ ଅନୁଶାସନ। ଅନୁଶାସନ ବାବଦେ ମୋର କେତନି ନକାରାତ୍ମକ ବିଚାର ଥିଲା, କାରଣ ସ୍କୁଲରେ ଜବରଦସ୍ତି ଶିଖା ହଉଥିଲା, ଫିଲ୍ମର ହିରୋମାନେ ବି ଅନୁଶାସନ ନି ମାନନ୍। ହେଲେ ଅସଲ ଜୀବନର ସଫଳ ଲୋକ ଅନୁଶାସନକେ ମାନସନ୍ ଆର୍ ଅନୁଶାସନ ହିଁ ତାଙ୍କର ସଫଳତାର ଗୋଟେ ବଡ଼ କାରଣ ବୋଲି ଧରାଯାଏସି। ଆତ୍ମ ଅନୁଶାସନ ବୋଇଲେ ଯେନ୍ କାମ କରବାର୍କେ ଆମର୍ ଜରୁରୀ ଏ, ଠିକ୍ ସମୟରେ ସେ କାମ ଲାଗି ଆମେ ହମେଶା ତିଆର ରହିବାର କଥା, ଚାହେ ମାନସିକ ଆର୍ ଶାରୀରିକ ହିସାବେ କେନ୍ତା ବି ଲାଗୁଥାଉ, ସେନୁ ଫରକ ନି ପଡ଼େ। ଉଦାହରଣ ହିସାବେ ତୟ କଲେ କି କାଲକେ ଠାନୁ ସକାଳର 6 ବଜେନୁ ଉଠବେ। ଇ କାମ କରବାର୍ ଲାଗି ଆପଣଙ୍କୁ ତହକ ଠାନୁ ଆତ୍ମ ଅନୁଶାସନ ଜହ ଦରକାର। ତହକରେ ଦିନେ କି 2 ଦିନ କି ହପ୍ତେ ଉଠବେ, ହେଲେ ଆତ୍ମ ଅନୁଶାସନ ଥିଲେ ଜୀବନ ଭର 6 ବଜେନୁ ଉଠି ପାରବେ। ଏଥିରୁ ଆପଣଙ୍କୁ ଆତ୍ମ ଅନୁଶାସନ ଆର୍ ଆତ୍ମବିଶ୍ୱାସ ବଢ଼ିଯିବା ଆର୍ ସେତ୍କି ସଫଳ ହେବେ। ଆତ୍ମ ଅନୁଶାସନ ଧନୀ ଲୋକମାନଙ୍କର ସେ ଅଭ୍ୟାସ ଯେନ୍ଟା ତାହାକୁ ସମୟରେ କାମ ସାରିକରି ଆଗକେ ବଢ଼ାବାର୍କେ ସାହାଯ୍ୟ କରସି। ତିନରେ ମନକେ ମାନସିକ ପ୍ରୋଟିନ୍ ଦନ୍। ମାନସିକ ପ୍ରୋଟିନ୍ ବେଲେ ଆମର ଦିହି ବାଗିର ଆମର ମନକେ ବି ଭଲ୍ ଖାନା ଦରକାର। ଆମର ମସ୍ତିଷ୍କକେ ଦିନଭର କିସମ କିସମର ସୂଚନା ବା ଜ୍ଞାନ ମିଲୁଥିସି। ଯଦି ଭାବୁଛନ୍ କି ଆପଣଙ୍କର ମସ୍ତିଷ୍କ ଆପଣଙ୍କୁ ସଫଳ, ଖୁସ ଆର୍ ଆଗକେ ବଢ଼ାବାର୍ ଲାଗି କାମ କରୁ, ନା କି ଅଲସୁଆ, ଦୁଃଖୀ ଆର୍ ଅସଫଳ, ତ ମସ୍ତିଷ୍କକେ ସକାରାତ୍ମକ ଜ୍ଞାନ ଆର୍ ସୂଚନା ଦଉନ୍, ନା କି ନକାରାତ୍ମକ ଯେନ୍ଟାକି ମିଡ଼ିଆ ଦଉଛେ। ଫରାରୀ ଆର୍ ଲମ୍ବୋଗିନି ବାଗିର କାର୍ର ବିଜ୍ଞାପନ ଟିଭି ଥି ନି ଆସେ, କାରଣ ସେ କାର୍ ଘିନୁଥିବା ଲୋକ ଟିଭି ନି ଦେଖନ୍। ସବୁ ସଫଳ ଲୋକର ଗୋଟେ ଅଭ୍ୟାସ, ହମେଶା ସକାରାତ୍ମକ କଥା ମୁଡ଼େ ଭରବାର। ଚାରିରେ ଫି ଦିନ ଲକ୍ଷ୍ୟ ତୟ କରବାର। ଆମର କେନ୍ସି ବି ଲକ୍ଷ୍ୟକେ ହାସିଲ କରବାର୍ ଲାଗି ଆମର ସମୟକେ ଖର୍ଚ୍ଚା କରବାର ଜରୁରୀ ଏ। ଆପଣ ସବୁଦିନ ଶୋଇବାର ଆଘନୁ ଗୋଟେ ତାଲିକା ବନଉନ୍, କାଲକେ କାଣା କରବାର ଅଛେ, ଆର୍ ସେ ତାଲିକାତେ ଗୋଟେ ଏନ୍ତା କାମ ଜରୁର ରଖୁନ୍ ଯେନ୍ଟା ଆପଣଙ୍କୁ ଆଗକେ ନେବା। ଇ ସରଳ ଅଭ୍ୟାସ ଧୀରେ ଧୀରେ ଆପଣଙ୍କୁ ବହୁତ ଆଗକେ ନେବା।
5ରେ ଦେହିପା। ସଫଳ ଆର୍ ଅସଫଳ ଲୋକ ଭିତରେ ଦୁଇଟା ବଡ଼ ଫରକ। ସଫଳ ଲୋକ ନିଜର ଦିହିପାକେ କେତନି ଧ୍ୟାନ ଦେସନ୍, ସେମାନେ ଯୋଗ ଡାଏଟ୍ କରସନ୍। ହେଲେ ଜହ ଅସଫଳ ଲୋକ ଟିକେ ବି ନିଜର ଦିହିକେ ଯତନ ନି କରନ୍। ସେମାନେ ଜହ ମେହନତ କରବାର ଚକ୍କର ଥି ନିଜର ଦିହିର କଥା ଭୁଲି ଯାଏସନ୍। ଇଥି ତାକର ସମୟ ବି ନୁକସାନ ହେସି ଆର୍ ପଇସା ବି ବର୍ବାଦ ହେସି। ଆମେ ଯେତେ ପଇସା କମାଲେ ବି ଯଦି ଦିହି ଠିକ୍ ନି ରହେବା ବେଲେ କିଛି ବି ଭଲ୍ ନି ଲାଗେ। ସେଥିର୍ ଲାଗି ସଫଳ ଲୋକମାନେ ନିଜର ଦିହି ପାର ଯତନ ନେସନ୍। ତ ଆପଣମାନେ ଏଚକା ବ୍ରାଏନ୍ ଟ୍ରେସିକର ପ୍ରସିଦ୍ଧ ବହି ମିଲିଅନ୍ ଡଲାର୍ ହେବିଟ୍ସ ବିଷୟରେ ଧୈର୍ଯ୍ୟର ସହିତ ଶୁଣିଥିବାର ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୁହାର।